ଜୟ ଜଗନ୍ନାଥ। ଆମ ଉତ୍ତରର ମଉଡମଣି ହଉଛନ୍ତି ବାପୁ ଭାଇ ସୁଶାନ୍ତ ରାଉତ। ଆମେ ତାଙ୍କୁ ସମସ୍ତେ ତାଙ୍କୁ ବାପୁ ଭାଇ ହିସାବରେ ଜାଣନ୍ତି। ବହୁତ ଆମର ନିଜର ଲୋକଟିଏ। ଯୋଉ 2019ରୁ 2024 ଯାଏ ସିଏ ସବୁ ଯାହା ଯାହା କରିଛନ୍ତି, ସବୁ ଆଖି ଦୃଶିଆ କାମ। ବୋଧେ କୋଉ ଏରିଆରେ ଏମିତି କାମ ହେଇନି। ଆମେ ଯେତେବେଳେ ଡାକିଛୁ, ଯୋଉ ମୁହୂର୍ତ୍ତରେ ଡାକିଛୁ, ରାତି ଅଧେ ହଉ, ମଶାଣିରେ ହଉ, ମେଡିକାଲରେ ହଉ, ଯୋଉ ସମୟରେ ଡାକିଛୁ, ଛୋଟ କାମ ପାଇଁ ବି ହଉ, ସେ ଡାକିଲେ ଓ କରିଛନ୍ତି। ଆଉ ଆମର ଏତିକି ଆମର ସମସ୍ତଙ୍କ ପାଖରେ ଅଳି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଳି, ପାଣ୍ଡିଆନ ସାରଙ୍କ ପାଖରେ ଅଳି ଆମେ ବି କରିଥିଲୁ ଯେ ପୁଣି ଦ୍ୱିତୀୟ ଥର ଆମର ମାନ୍ୟବର ବିଧାୟକ ହୁଅନ୍ତୁ, ଭଗବାନ କରନ୍ତୁ ମନ୍ତ୍ରୀ ବି ହୁଅନ୍ତୁ। ଆମର ଯେତିକି ଲୋକହିତକର କାର୍ଯ୍ୟ ହେଇଛି, ଦେଖନ୍ତୁ, ଆମର ଯୋଉ ଉତ୍ତର ଭୁବନେଶ୍ୱର ପଟରେ ପ୍ରତ୍ୟେକ ଏରିଆ ଆପଣ ବୁଲିଯିବେ। ଆଜି ବି ଆମେ ଗୋଟେ ପ୍ରକଳ୍ପ ଉଦ୍ଘାଟନ ହେଇଥିଲା, ଆମେ ଯାଇଥିଲୁ। କୋଟି କୋଟି ଟଙ୍କାର ସାଙ୍କସନ ହେଇଛି, ଗୁଡାଏ କାମ ବି ହେଇଛି। ଆମେ ତ ଚିହ୍ନି ପାରୁନୁ ଆମ ଉତ୍ତର ଭୁବନେଶ୍ୱରକୁ। ଏତେ ସୁନ୍ଦର, ମାନେ ସୁନ୍ଦର କାରୁକାର୍ଯ୍ୟ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁ ହେଇଛି, ଯାହା ଫଳରେ ଆମେ ମାନେ ସବୁ ଯାକୁ ଯାତାୟାତର ସୁବିଧା ହଉଛି। ଆମର ଓଭର ବ୍ରିଜ ହେଇଛି, ପଟିଆ ପାଖରେ ହେଇଛି। ତାପରେ ମେଟ୍ରୋ ଆମର ଆମରି ପଟେ ହିଁ ମେଟ୍ରୋ ଯାଉଛି, ଆମରି ପଟେ ହିଁ ମେଟ୍ରୋ ଯାଉଛୁ। ଯାହା ହଉଛି କେବଳ ବିଧାୟକଙ୍କର ଏଇଟା ହଉଛି ପ୍ରଚେଷ୍ଟାର ଫଳ, ଯାହା ଫଳରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟାକୁ ନେଇକି ଉପସ୍ଥାପନା କରିଛନ୍ତି ଏବଂ ଆମେ ମାନେ ଉପକୃତ ହେଇଛୁ। ଆଉ ସେ ଦ୍ୱିତୀୟ ଥର ତାଙ୍କୁ ବିଧାୟକ କଲେ ସିଏ ଆହୁରି ଆମର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆମର କାମ ହଉଛି ଆମେ ଏଇ 2 ମାସ ତାଙ୍କ ପାଇଁ ଖଟିବୁ। ସେଇ 2 ମାସ ଭିତରେ ଆମର ଯୋଉ ବିଧାୟକ ଦ୍ୱିତୀୟ ଥର ବିଧାୟକ କରିବୁ, ଆଉ ଷଷ୍ଠ ଥର ଆମର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ଯାହା ଫଳରେ ଆମେ ସବୁ ଯେତେ ଯୋଜନା ଅଛି, 86ଟା କି 87ଟା ଯୋଜନା ମଧ୍ୟ ଅଛି ମୁଁ ଜାଣିବାରେ, ଯାହାଫଳରେ ଆମେ ସମସ୍ତେ ଛୋଟରୁ ବଡ ଯାଏଁ, ଯୋଉ ମମତା ଯୋଜନାଠୁ ଆମର ଯୋଉ ହରିଶ୍ଚନ୍ଦ୍ର ଯୋଜନା ଯାଏଁ, ଆମେ ସବୁଥିରେ ଉପକୃତ ହେଇପାରିବୁ। ଆମ ବିଧାୟକ ଯୋଗୁ ଆମର ସରପଞ୍ଚ, କର୍ପୋରେଟର, ସମିତି ସଭ୍ୟ ସମସ୍ତେ ଉପକୃତ ହଉଛନ୍ତି। ଆଉ ଦିନ ରାତି ଦିନ ରାତି ସେ ଲୋକଙ୍କ ପାଇଁ ଲାଗିଛନ୍ତି, ଲୋକଙ୍କ ଯାହା ଫଳରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ସବୁ ପ୍ରକାର ଯେତେ ସମସ୍ୟା ହଉଛି ସେଠିକି ଯାଇପାରୁଛି ଏବଂ ଆମେ ମାନେ ଉପକୃତ ହଉଛୁ। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା, ଆମ ଭାଇ ପୁଣି ଆମ ପାଇଁ ଆସିକି ଏଇ ସେକେଣ୍ଡ ଥର ଏମଏଲଏ ହେଇ ଆମ ପାଇଁ କାମ କରନ୍ତୁ। ଆହୁରି ଯାହା ଯାହା ଟିକେ ଟିକେ, ଆଉ ତ କିଛି ସେମିତି ବେଶୀ ନାହିଁ, ଆହୁରି ବହୁତ କିଛି ହଉ, ଯାହା ଫଳରେ ଆମେ ଉପକୃତ ହବୁ। ଆମ ଭାଇ, ତମ ଭାଇ, ବାପୁ ଭାଇ ଜିନ୍ଦାବାଦ।